2022-23 ସାଧାରଣ ବଜେଟ୍ନେ ଶିକ୍ଷାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲ୍ ଇଣ୍ଡିଆନେ ଶିକ୍ଷାକେ ସାମିଲ କରାଯାଇଥିବାର ବେଲକେ ଇଆଡ଼ୁ କେତନି ବିକାଶ ହେଇପାରବା ବୋଲିକିନା ଆଶ କରାଯାଉଛେ। ସାଡ଼େ ଇ-ବିଦ୍ୟାର ଆରମ୍ଭ ହେବାର ଲାଗି ଯାଉଛେ। ତ ଇ ବଛର ବଜେଟ୍ନେ ଶିକ୍ଷାରେ କାଣା କାଣା ସବୁ ଆଗକେ ହେବାର ନେଇକିନା କୁହାଯାଇଛେ, ଜାନ୍ମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଏ ବଛର ଶିକ୍ଷାର ଲାଗି 1,04,278 କୋଟି ଟଙ୍କା ବ୍ୟୟବରାଦ କରାଯାଇଛେ। ଶିକ୍ଷାକେ ଡିଜିଟାଲାଇଜ୍ କରବାର ନେଇକିନା ଭିଲ୍ ଏଠାନେ କୁହାଯାଇଛେ। ଆଗକେ ଶିକ୍ଷାର ବିକାଶ କେନ୍ତା ଆହୁରି କରାଯାଇ ପାରବା, ସେଥିର୍ଲାଗି ବହୁତଟେ ପଦକ୍ଷେପ ନିଆଯାଇଥିବା ଇଥରର ଇ ବଜେଟ୍ନୁ ଜଣାପଡ଼ିଛେ। ଯେନ୍ତାକି ଇ-ବିଦ୍ୟାର ବି ଆଗକେ ଆରମ୍ଭ ହେବାର ଲାଗି ଯାଉଛେ। ଡିଜିଟାଲ୍ ଇଣ୍ଡିଆନେ ଶିକ୍ଷା ସାମିଲ ହେଲେ ଆଗକେ ଶିକ୍ଷାର ଆହୁରି ବିକାଶ ହେଇପାରବାର ନେଇକିନା ଆଶ କରାଯାଉଛେ। ପହିଲା ଥର ଲାଗି ଏତ୍କିଟେ ଟଙ୍କା ଶିକ୍ଷାର ଲାଗି ବଜେଟ୍ନେ ଜାଗା ପାଇଛେ। ଗଲା ବଛର ତୁଳନାନେ ଇ ବଛର 11,000 କୋଟିନୁ ଅଏତକା ଟଙ୍କା ବ୍ୟୟବରାଦ ହେଇଛେ। ଇଆଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଆଇଆଇଟି, ଏନ୍ଆଇଟି ସାଙ୍ଗେ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ସ୍କୁଲମାନେ ଅଏତକା ଉପକୃତ ହେଇପାରିବେ। ରାଜ୍ୟମାନକେ ମିଲୁଥିବାର ପାଣ୍ଠି ବଢ଼ବାର୍ ସାଙ୍ଗେ ଶିକ୍ଷାର ଭିତ୍ତିଭୂମି ଆହୁରି ମଜବୁତ ହେଇପାରବା ବୋଲି ଆଶ କରାଯାଉଛି। ଏ ଭିତରେ ଗୋଟେ ଭଲ୍ କଥା ଦେଖବାର୍ ଲାଗି ମିଲିଛେ, ଯେନାଡୁ ଛାତ୍ରଛାତ୍ରୀ ବହୁତ ଉପକୃତ ହେବେ। ୱାନ୍ କ୍ଲାସ୍ ୱାନ୍ ଟିଭି କାର୍ଯ୍ୟକ୍ରମ ଆରମ୍ଭ ହେବାର୍ ଲାଗି ଯାଉଛେ। କରୋନା କାଲନେ ଛୁଆକର ପାଠପଢ଼ା ଉପରେ ଭିଲ୍ ପ୍ରଭାବ ପଡ଼ିଛେ, ଯେନ୍ଥିର୍ ଲାଗି କେନ୍ଦ୍ର ଶିକ୍ଷା ବିଭାଗ ଏନ୍ତା ନୂଆ କାର୍ଯ୍ୟକ୍ରମ ବାହାର କରିଛନ୍। ଇଆଡୁ ଛୁଆକର ଶିକ୍ଷାର ବିକାଶ ହେଇପାରବା। ପିଏମ୍ ଇ-ବିଦ୍ୟା ଅଧୀନରେ ଇ କାର୍ଯ୍ୟକ୍ରମ ଆରମ୍ଭ ହେବା। ଏଥିରେ 200ଟା ଟିଭି ଚ୍ୟାନେଲକେ ସାମିଲ କରାଯିବା। ଇଆଡୁ ଗାଁ ମାନକେ କି ଉପାନ୍ତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍, ଟିଭି, ସ୍ମାର୍ଟଫୋନ୍ ମାଧ୍ୟମରେ ଇ-ଲର୍ଣ୍ଣିଂ ବିଷୟବସ୍ତୁ ବିତରଣ ପ୍ଲାଟଫର୍ମ ଲାଗି ସୁବିଧା ହେବା। ସବୁ ଆଞ୍ଚଳିକ ଭାଷାନେ ଶିକ୍ଷାଦାନ ଲାଗି 12ନୁ 200ଟା ଚ୍ୟାନେଲକେ ଇହାଦେ ବଢ଼ାବାର ଲାଗି ନିଷ୍ପତ୍ତି ନିଆଯାଇଛେ। ପିଏମ୍ ଇ-ବିଦ୍ୟା ଯୋଜନାନେ ସ୍ୱୟଂପ୍ରଭା ଟିଭିର ସମ୍ପ୍ରସାରଣ ଲାଗି ଘୋଷଣା କରାଯାଇଛେ, ଯେନାଡୁ ସବୁ ରାଜ୍ୟର ପ୍ରଥମନୁ ଦ୍ୱାଦଶ ଶ୍ରେଣୀ ତକ୍ ଆଞ୍ଚଳିକ ଭାଷାନେ ସପ୍ଲିମେଣ୍ଟାରୀ ଶିକ୍ଷାଦାନ ଦେବାର ଲାଗି ଭିଲ୍ ସକ୍ଷମ ହେବା। 2022-23ନେ ବିଜ୍ଞାନ ଗଣିତନେ 750ନୁ ଅଏତକା ଭର୍ଚୁଆଲ ଲ୍ୟାବ୍ ଆର୍ 75ଟା ସ୍କିଲିଂ ଇ ଲ୍ୟାବ୍ ପ୍ରତିଷ୍ଠା କରାଯିବା। ଏତାର ସାଙ୍ଗେ ଡିଜିଟାଲ ବିଶ୍ୱବିଦ୍ୟାଳୟ କରାଯିବା ନେଇକରି ବିଲ୍ ଘୋଷଣା କରାଯାଇଛେ। ସବୁ ଆଞ୍ଚଳିକ ଭାଷାନେ ହବ୍ ଆର୍ ସ୍ପିକ୍ ନେଟୱାର୍କ ସୃଷ୍ଟି କରାଯିବା। ଜୁଆନମାନଙ୍କୁ ସକ୍ଷମ କରବାର୍ ଲାଗି ଆଇଟିଆଇ ମାନକେ ନୂଆ ଦକ୍ଷତା ବିକାଶ ପାଠ୍ୟକ୍ରମ ଆରମ୍ଭ ହେବା। ସେନ୍ତା କୃଷି ଉପରେ ବି ଇଥର ବଜେଟ୍ନେ ବିଶେଷ ଗୁରୁତ୍ୱ ଦିଆଯାଇଛେ। ଯେନ୍ କୃଷି ବିଶ୍ୱବିଦ୍ୟାଳୟ ମାନେ ରହିଛେ, ଏମାନଙ୍କର ପାଠ୍ୟକ୍ରମକେ ସଂଶୋଧନ କରାଯିବାର ସାଙ୍ଗେ ଆଗକେ ଇତାକେ ଆହୁରି ବଢ଼ାବାର ଉପରେ ଗୁରୁତ୍ୱାରୋପ କରିଛନ୍ ଅର୍ଥମନ୍ତ୍ରୀ। ପୁରାପୁରି ହିସାବେ ଦେଖବାର୍ ଲାଗି ଗଲେ ଏ ବଛର ଶିକ୍ଷା ବିଭାଗକେ ବିଶେଷ ଗୁରୁତ୍ୱ ଦିଆଯାଇଛେ, ଯେନାଡୁ କି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଇପାରିବେ, ସେମାନଙ୍କର ଶିକ୍ଷାର ଆହୁରି ବିକାଶ ହେଇପାରବା। ଆଉ ସବୁନୁ ବଡ଼ କଥା ହେଲା, ଏଥର ଶିକ୍ଷାକେ ଡିଜିଟାଲ୍ ଇଣ୍ଡିଆନେ ସାମିଲ କରାଯାଇଛେ। ଏଥର ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷାର ବିକାଶ କରିପାରିବେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।